Hi everyone, welcome to my channel. ମୁଁ ତୁମର ଟୁକୁନା ସାର୍। ଆଜି ଆମେ ଫ୍ୟାମିଲି ଆଣ୍ଡ ରିଲେସନ୍ ବିଷୟରେ ଆମେ ଶିଖିବା ବା ଓଡ଼ିଆରେ ଆମେ ତାକୁ କହିବା ପରିବାର ଏବଂ ସମ୍ପର୍କ। ବୁଝିପାରିଲ ପିଲାମାନେ? ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଫାଦର, FATHER, ଫାଦରକୁ ଆମେ ବାପା ବୋଲି କହୁଛେ। ତାପରେ ମଦର, ମଦର ମାନେ ମା। ତାପରେ ପାରେଣ୍ଟସ୍, ପାରେଣ୍ଟସ୍ ମାନେ ପିତା ମାତା, PARENTS, parents ମାନେ ପିତା ମାତା। ତାପରେ ନେକ୍ସଟ ଦେଖ ସନ୍, SON, ସନ୍ ମାନେ ପୁଅ। ତାପରେ ଡଟର, DAUGHTER, daughter ମାନେ ଝିଅ। ତାପରେ ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ଫାଦର ମାନେ ଜେଜେବାପା ବା ଅଜା ବୋଲି ମଧ୍ୟ ଆମେ କହୁଛେ। Spelling GRAND, grand father, FATHER, grandfather ମାନେ ଜେଜେବାପା ବା ଅଜା। ନେକ୍ସଟ ଦେଖ ଗ୍ରାଣ୍ଡ ମଦର, ଗ୍ରାଣ୍ଡ ମଦର ମାନେ ଜେଜେମା ବା ଆଈ ବୋଲି ଆମେ କହିବା। Grandson, GRAND, grand, SON, grandson, grandson ମାନେ ନାତି। ଆଉ ନେକ୍ସଟ ଦେଖ ଗ୍ରାଣ୍ଡ ଡଟର, ଗ୍ରାଣ୍ଡ ଡଟର ମାନେ ନାତୁଣୀ, GRANDDAUGHTER, granddaughter ମାନେ ନାତୁଣୀ। ତାପରେ ଦେଖ ଗ୍ରେଟ୍ ଗ୍ରାଣ୍ଡ ସନ୍ ମାନେ ଅଣନାତି। ଗ୍ରେଟ୍ ଗ୍ରାଣ୍ଡ ସନ୍ ମାନେ କ'ଣ? ଅଣନାତି। ଆଉ ନେକ୍ସଟ ଦେଖ ଗ୍ରେଟ୍ ଗ୍ରାଣ୍ଡ ଡଟର ମାନେ ଅଣ ନାତୁଣୀ। ତାପରେ brother, BROTHER, brother ମାନେ ଭାଇ। Sister, SISTER, sister ମାନେ ଭଉଣୀ। Elder brother, ELDER BROTHER, elder brother ମାନେ ବଡ଼ ଭାଇ। Next elder sister, elder sister ମାନେ କ'ଣ? ବଡ଼ ଭଉଣୀ। Spelling ELDER SISTER, elder sister ମାନେ ବଡ଼ ଭଉଣୀ। ତାପରେ ୟଙ୍ଗର ବ୍ରଦର, ୟଙ୍ଗର ବ୍ରଦର ମାନେ କ'ଣ? ଛୋଟ ଭାଇ ବା ସାନ ଭାଇ। ତାପରେ ୟଙ୍ଗର ସିଷ୍ଟର ମାନେ ଛୋଟ ଭଉଣୀ ବା ସାନ ଭଉଣୀ। ତାପରେ ଏଲ୍ଡର ଫାଦର, ବଡ଼ ବାପା। ବଡ଼ ବାପାକୁ ଆମେ କ'ଣ କହୁଛେ? ଏଲ୍ଡର ଫାଦର ବୋଲି କହୁଛେ। ତାପରେ ଏଲ୍ଡର ମଦର ମାନେ ବଡ଼ ମା। ବଡ଼ ମାକୁ କ'ଣ କହୁଛେ ଆମେ? ଏଲ୍ଡର ମଦର। ତାପରେ ନେଫ୍ୟୁ, ନେଫ୍ୟୁ ମାନେ ଭଣଜା ବା ପୁତୁରା। ଆମେ ନେଫ୍ୟୁକୁ ଭଣଜା ବୋଲି ମଧ୍ୟ କହିପାରିବା, ପୁତୁରା ବୋଲି ମଧ୍ୟ କହିପାରିବା। ନିସ୍, NIECE, niece ମାନେ ଭାଣିଜୀ ବା ଝିଆରୀ। ଆମେ ଝିଆରୀ କହିଲେ ମଧ୍ୟ ନିସ୍ କହିବା ଆଉ ଭାଣିଜୀ କହିଲେ ମଧ୍ୟ ନିସ୍ ବୋଲି କହିବା ଇଂଲିଶରେ। ତାପରେ ଦେଖ ଗାର୍ଡ଼ିଆନ୍, ଗାର୍ଡ଼ିଆନ୍ ମାନେ କ'ଣ? ଅଭିଭାବକ। ସ୍ପେଲିଂ କେମିତି? GUARDIAN, guardian ମାନେ ଅଭିଭାବକ। ତାପରେ ଦେଖ cousin, COUSIN, cousin ମାନେ କ'ଣ? ଜ୍ଞାତି ଭାଇ ବା ଭଉଣୀ। ତାପରେ ଦେଖ ଅଙ୍କଲ, UNCLE, uncle ମାନେ କ'ଣ? ମାମୁଁକୁ କହିବା ଆମେ ଅଙ୍କଲ ବୋଲି, ମଉସାକୁ କହିବା, ପିଉସାକୁ କହିବା, କାକାକୁ କହିବା, କିନ୍ତୁ ଗୋଟେ ୱାର୍ଡ଼ ଅଙ୍କଲ ହେଲା କି? ଅଙ୍କଲ ମାନେ ଆମେ ମାମୁଁକୁ ମଧ୍ୟ କହିପାରିବା, ମଉସାକୁ କହିପାରିବା, ପିଉସାକୁ କହିପାରିବା, କାକାକୁ ମଧ୍ୟ ଆମେ କହିପାରିବା। ତାପରେ ଅଣ୍ଟ, ଅଣ୍ଟ ମାନେ ଖୁଡ଼ି ବା ମାଇଁ ବା ମାଉସୀ ହେଲା କି? Brother in law, brother in law spelling ଏମିତି BROTHERINLAW, brother in law ମାନେ ଦେଢ଼ଶୁର, ସମୁଦି, ଭେଣେଇ, ସଡ଼ୁ, ଶଳା, ଦିଅର, ଏରା ସବୁ ଗୋଟେ ହେବ। ମାନେ ବ୍ରଦର ଇନ୍ ଲ, ଏହାକୁ ଆମେ କ'ଣ ସମସ୍ତଙ୍କୁ ଆମେ ବ୍ରଦର ଇନ୍ ଲ ଗୋଟିଏ ୱାର୍ଡ଼ରେ ହିଁ ଏରାକୁ ସବୁ ଆସିବ। ବୁଝିପାରୁଛ ନା ନାହିଁ? ଭେଣେଇ କହିଲେ ମଧ୍ୟ ବ୍ରଦର ଇନ୍ ଲ, ଦେଢ଼ଶୁର କହିଲେ ମଧ୍ୟ ବ୍ରଦର ଇନ୍ ଲ, ସମୁଦି କହିଲେ ମଧ୍ୟ ବ୍ରଦର ଇନ୍ ଲ, ସଡ଼ୁ କହିଲେ ମଧ୍ୟ ବ୍ରଦର ଇନ୍ ଲ, ଶଳା କହିଲେ ମଧ୍ୟ ବ୍ରଦର ଇନ୍ ଲ, ଦିଅର କହିଲେ ମଧ୍ୟ ବ୍ରଦର ଇନ୍ ଲ। ଇଂଲିଶରେ ଗୋଟେ ୱାର୍ଡ଼, ଗୋଟେ ୱାର୍ଡ଼, କିନ୍ତୁ ଏତେ ସବୁ କ'ଣ ସେଇ ସେମ୍ ହେବ। ବୁଝିପାରୁଛ ନା ନାହିଁ? ତାପରେ sister in law, sister in law ମାନେ ଶାଳୀ, ଭାଉଜ, ନଣନ୍ଦ, ଦେଢ଼ ଶାଶୁ, ସାନ ଯା, ସମୁଦୁଣୀ। ସମୁଦୁଣୀ କହିଲେ ମଧ୍ୟ ସିଷ୍ଟର ଇନ୍ ଲ, ସାନ ଯା କହିଲେ ମଧ୍ୟ ସିଷ୍ଟର ଇନ୍ ଲ କହିବା, ଶାଳୀ କହିଲେ ମଧ୍ୟ ସିଷ୍ଟର ଇନ୍ ଲ, ଭାଉଜ କହିଲେ ମଧ୍ୟ ସିଷ୍ଟର ଇନ୍ ଲ, ସବୁ ଗୋଟେ। ସିଷ୍ଟର ଇନ୍ ଲ କହିଲେ ସମସ୍ତଙ୍କୁ ବୁଝାଇବ। ବୁଝିଲେ ପିଲେ? ତାପରେ father in law, father in law ମାନେ କ'ଣ? ଶ୍ୱଶୁର। ତାପରେ mother in law, mother in law ମାନେ ଶାଶୁ। ସ୍ପେଲିଂ ଏମିତି MOTHERINLAW। ମୁଁ କ୍ଲିୟର ଲେଖିଦେଇଛି, ଆପଣମାନଙ୍କୁ ଡାଉଟ୍ ରହିବନି। ଦେଖନ୍ତୁ, ଡଟର ଇନ୍ ଲ। ଡଟର ଇନ୍ ଲ ମାନେ କ'ଣ? ବୋହୂ। ଡଟର ଇନ୍ ଲ କ'ଣ କହିବା ଆମେ? ବୋହୂ କହୁଛେ। ତାପରେ ଗଡ୍ ଫାଦର। ଗଡ୍ ଫାଦର ମାନେ କ'ଣ? ଧର୍ମ ବାପା। ଧର୍ମ ବାପାକୁ ଆମେ ଗଡ୍ ଫାଦର କହୁଛେ। ଗଡ୍ ମଦର ମାନେ ଧର୍ମ ମା। ଗଡ୍ ବ୍ରଦର ଧର୍ମ ଭାଇ। ଗଡ୍ ସିଷ୍ଟର ଧର୍ମ ଭଉଣୀ। ତାପରେ ମେଟର୍ନାଲ ଅଙ୍କଲ, ମାଙ୍କ ଭାଇକୁ ଆମେ କ'ଣ କହିବା? ମେଟର୍ନାଲ ଅଙ୍କଲ ବୋଲି କହିବା। ମାଙ୍କର ଭାଇକୁ ମେଟର୍ନାଲ ଅଙ୍କଲ ବୋଲି ଆମେ କହିବା। ତାପରେ ମାଇକୁ କ'ଣ କହିବା ଆମେ? ମେଟର୍ନାଲ ଆଣ୍ଟି, ହେଲା କି? ତାପରେ ଷ୍ଟେପ୍ ଫାଦର। ଷ୍ଟେପ୍ ଫାଦର ମାନେ କ'ଣ? ସାବତ ବାପା। ସାବତ ବାପାକୁ ଆମେ କ'ଣ କହୁଛେ? Step father. STEP FATHER, step father ବା ସାବତ ବାପା। ଷ୍ଟେପ୍ ମଦର ମାନେ କ'ଣ? ସାବତ ମା। ତାପରେ ଷ୍ଟେପ୍ ଡଟର, ଆର୍ ଛାଡ଼ି ଦେଇଛି ପିଲେ। ଷ୍ଟେପ୍ ଡଟର। ଷ୍ଟେପ୍ ଡଟର ମାନେ କ'ଣ? ସାବତ ଝିଅ। ଷ୍ଟେପ୍ ବ୍ରଦର ସାବତ ଭାଇ। ଷ୍ଟେପ୍ ସିଷ୍ଟର ସାବତ ଭଉଣୀ। ତାପରେ ହଜବ୍ୟାଣ୍ଡ। ହଜବ୍ୟାଣ୍ଡ ମାନେ କ'ଣ? ହଜବ୍ୟାଣ୍ଡକୁ ସ୍ୱାମୀ ବୋଲି କହୁଛୁ ଆମେ। ତାପରେ ୱାଇଫ୍। ୱାଇଫ୍ ମାନେ ସ୍ତ୍ରୀ। ବ୍ରାଇଡ୍ ଗ୍ରୁମ୍। ବ୍ରାଇଡ୍ ଗ୍ରୁମ୍ ମାନେ କ'ଣ? ବର। ସ୍ପେଲିଂ କେମିତି? BRIDGE, bride groom, GROOM, groom. Bride groom. Bride groom ମାନେ କ'ଣ? ବର। ବରକୁ ଆମେ ବ୍ରାଇଡ୍ ଗ୍ରୁମ୍ ବୋଲି କହୁଛେ। ତାପରେ ବ୍ରାଇଡ୍, BRIDE, bride ମାନେ କ'ଣ? କନ୍ୟା। ତାପରେ ଲଭର, LOVER, lover ମାନେ କ'ଣ? ପ୍ରେମିକ। ତାପରେ ବିଲଭଡ। ବିଲଭଡ ମାନେ ପ୍ରେମିକା। BELOVED, beloved ମାନେ ପ୍ରେମିକା। ତାପରେ COUPLE, couple. Couple ମାନେ କ'ଣ? ଦମ୍ପତି। କପୁଲ ମାନେ କ'ଣ? ଦମ୍ପତି। ଟୁଇନ୍। ଟୁଇନ୍ ମାନେ କ'ଣ? ଯାଆଁଳା, ନାଇଁ କି? ଆମେ କହୁନୁ ଟୁଇନ୍ ବ୍ରଦର, ଟୁଇନ୍ ସିଷ୍ଟର, ମାନେ ଯାଆଁଳା ଭାଇ, ଯାଆଁଳା ଭଉଣୀ ବୋଲି କହୁଛୁ, ନାଇଁ କି? ଟୁଇନ୍ ମାନେ କ'ଣ? TWIN, twin ମାନେ ଯାଆଁଳା। ତାପରେ newly married, NEWLY MARRIED, newly married ମାନେ ନବବିବାହିତା, ଯେଉଁମାନେ କି ନୂଆ ନୂଆ ବାହା ହେଇଥିବେ, ହେଲା କି? ତାପରେ ଫିଅନ୍ସ, FIANCE, ଫିଅନ୍ସ ମାନେ କ'ଣ? ବିବାହ ସ୍ଥିର ହୋଇଥିବା ନିର୍ଦ୍ଦିଷ୍ଟ ପୁରୁଷ, ମାନେ ଯାହା ପାଇଁ କି ବିବାହ ସ୍ଥିର ହୋଇଥିବ ଯେଉଁ ପିଲାଙ୍କ ପାଇଁ, ହେଲା କି? ତେଣୁ ଫିଅନ୍ସ ମାନେ ବିବାହ ସ୍ଥିର ହୋଇଥିବା ନିର୍ଦ୍ଦିଷ୍ଟ ପୁରୁଷକୁ କୁହାଯିବ। ତାପରେ ଫିଅନ୍ସି, FIANCEE, ଫିଅନ୍ସି ମାନେ କ'ଣ? ବିବାହ ସ୍ଥିର ହୋଇଥିବା ନିର୍ଦ୍ଦିଷ୍ଟ ସ୍ତ୍ରୀ। ତାପରେ ବାଷ୍ଟାର୍ଡ। ବାଷ୍ଟାର୍ଡ ମାନେ କ'ଣ? ଜାରଜ, ହେଲା କି? ତାପରେ ସ୍ପେଲିଂ କେମିତି? BASTARD, bastard ମାନେ ଜାରଜ। ତାପରେ ଫ୍ରେଣ୍ଡ, FRIEND, friend ମାନେ ସାଙ୍ଗ ବା ବନ୍ଧୁ, ହେଲା କି? ତାପରେ କ୍ଲାସମେଟ୍। କ୍ଲାସମେଟ୍ ମାନେ କ'ଣ? ସହପାଠୀ। ସ୍ପେଲିଂ କେମିତି? CLASSMATE, classmate. Classmate ମାନେ ସହପାଠୀ। ତାପରେ ଅଙ୍କଲ୍ସ ହାଉସ୍। ଅଙ୍କଲ୍ସ ହାଉସ୍ ମାନେ କ'ଣ? ମାମୁଁ ଘର। UNCLES HOUSE, uncle house ମାନେ ମାମୁଁ ଘର। ଫାଦର ଇନ୍ ଲ ହାଉସ୍ ମାନେ ଶ୍ୱଶୁର ଘର। FATHER, father, IN in laws, LAWS, father in law's house, HOUSE, father in law's house, ଶ୍ୱଶୁର ଘର। ତେଣୁ ଶ୍ୱଶୁର ଘରକୁ ଆମେ କ'ଣ କହୁଛେ ଇଂଲିଶରେ? ଫାଦର ଇନ୍ ଲଜ୍ ହାଉସ୍। ତାପରେ ଫ୍ୟାମିଲି, FAMILY, family ମାନେ କ'ଣ? ପରିବାର। ତାପରେ ରିଲେଟିଭ୍ସ। ରିଲେଟିଭ୍ସ ମାନେ କ'ଣ? ଆତ୍ମୀୟ। ଆମର ଆତ୍ମୀୟ ଲୋକ ବୋଲି କହୁଛୁ ନା ନାହିଁ? Relatives, RELATIVES, relatives ମାନେ ଆତ୍ମୀୟ। ତାପରେ ଆଡପ୍ଟ ସନ୍, ପୋଷ୍ୟ ପୁତ୍ର, ଯିଏକି ପୋଷିଥିବେ ନେଇକି ତାଙ୍କୁ ପୋଷ୍ୟ ପୁତ୍ର ବୋଲି କହିବେ। ଆଡପ୍ଟ ଡଟର ମାନେ କ'ଣ? ପୋଷ୍ୟ ପୁତ୍ରୀ। ତାପରେ ୱିଡୋ। ୱିଡୋ ମାନେ କ'ଣ? ବିଧବା, ହେଲା କି? ଯାହାର ସ୍ୱାମୀ ମରିଯାଇଥିବ, ବିଧବା। ଆଜି ପାଇଁ ପିଲେ ଏତିକି। ଯଦି ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଓ କମେଣ୍ଟ କରିବ। ରହୁଛି, ନମସ୍କାର।